ଷ୍ଟୋରିଟି ହେଉଛି ଜଣେ ବୃଦ୍ଧ ବ୍ୟକ୍ତିଙ୍କର ତାଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ, ଆଉ ସେ ବୃଦ୍ଧ ବ୍ୟକ୍ତି କ'ଣ କହିଥିଲେ ଆଉ କ'ଣ କରିଥିଲେ ସେ ବିଷୟରେ କିନା ଚାଲନ୍ତୁ ଆମେ ଜାଣିବା। ସେଦିନ ସକାଳ 7ଟା ପ୍ରିନ୍ସିପାଲଙ୍କର କିନା ଫୋନ୍ ରିଙ୍ଗ ହେଇ ଉଠିଲା। ମୁଁ ଫୋନ୍ କରି ହାଲୋ କରିଲା ପରେ କିନା ପ୍ରିନ୍ସିପାଲ କହିଥିଲେ ଜଣେ କାମବାଲା ଦରକାର, କାରଣ ସ୍କୁଲ ଖୋଲିବାର କିନା ଅଛି, ସେଥିପାଇଁ କିଛି ସଫାସଫି କିଛି କାମ ଅଛି। ମୁଁ ଯାଇ ଯେଉଁଠାରେ କିନା କାମବାଲା ମିଳନ୍ତି ସେଠାରେ କିନା ଯାଇକି ଉପସ୍ଥିତ ହୋଇ ବହୁତ ସମୟ ଅପେକ୍ଷା କଲି, କିନ୍ତୁ କାମବାଲା ସବୁ ଯେ ଯାହା ଯାହା ବାଟରେ କିନା ପଳାଇଥିଲେ। କିଛି ସମୟ ଅପେକ୍ଷା କଲା ପରେ ସେଠାରେ କିନା ଜଣେ ବୃଦ୍ଧ ବ୍ୟକ୍ତି ଆସି ପହଞ୍ଚିଥିଲେ। ମୋତେ ପଚାରିଲେ, କାମ କିଛି ଦରକାର, କାମିକା ଲୋକ ଦରକାର କି? ମୁଁ କହିଲି ହଁ ଦରକାର ଅଛି। ମୁଁ ତାଙ୍କୁ ପଚାରିଲି, ଆପଣ କାମ କରିପାରିବେ ତ? ସେ କହିଲେ ହଁ, ମୁଁ ସବୁ କାମ କରିପାରିବି। କିନ୍ତୁ ମୁଁ ତାଙ୍କ ବୟସ ଦେଖିଲା ବେଳକୁ ଟିକିଏ ବୃଦ୍ଧ ପରି ହେଇଯାଇଥିଲେ ସେ, ଆଉ ଟିକେ ଥରୁଥିଲେ ମଧ୍ୟ। ମୁଁ ତାଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର କରି ପଚାରିଲି, ତୁମେ କାମ କରିପାରିବ ତ? ସେ ହଁ କରିଥିଲେ। ଆଉ ତା ଫଳରେ କିନା ମୁଁ ତାଙ୍କୁ ସେଠାରୁ କିନା ସ୍କୁଲକୁ ନେଇକି ଆସିଥିଲି। ଆଉ କାମ କିଛି ନାହିଁ, ଗୋଟିଏ ଗାଡ଼ିରେ କିନା ଗୋଟେ ସାମାନ ଲୋଡ଼୍ କରି ଜମାରୁ 50 ମିଟର ଏତିକି ବାଟ ନେଇଥିଲି। ତା ଫଳରେ କିନା ମୁଁ ଦେଖିଲି ସେ ପ୍ରସ୍ତୁତ ନୁହନ୍ତି କାମ କରିବାକୁ। ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ହଠାତ୍ କ'ଣ କଲି, ସେ ମଉସା ଜଣଙ୍କୁ କହିଲି, ଆପଣ ଠିକ୍ ଅଛି, ଆପଣ ଏଇ 100 ଟଙ୍କାଟି ରଖନ୍ତୁ ଆଉ ଆପଣ ଯାଆନ୍ତୁ, ତମ ଦ୍ୱାରା କାମ କରେଇପାରିବି ନାହିଁ। ଏତିକିନା କହି ସେ ଆରାମସେ ବହୁତ ଖୁସିରେ କିନା 100 ଟଙ୍କାଟି ଧରିଥିଲେ ଆଉ ସେଠାରୁ କିନା ଚାଲି ଯାଇଥିଲେ। ଏଥିରୁ କିନା ଆମେ କିଛି ବୁଝିବାର କିନା ଅଛି ଯେ ଆମର କାମ ଦରକାର ଥିଲା ଆଉ ତାଙ୍କ କାମ, ଆମର କାମ ଦରକାର ଥିଲା, ତାଙ୍କର କାମ କିଛି ଦରକାର ଥିଲା, ପଇସା ଦରକାର ଥିଲା। ସେ ବୁଢ଼ା ବୟସରେ ବି କିଛି ନ ଭାବି ଚିନ୍ତି ସେ କାମ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ମାନେ କାମ କରିବା ପାଇଁକିନା ପ୍ରସ୍ତୁତ। ସେ କୌଣସି କାମ ବି ହଉ ନା କରିବା ପାଇଁକିନା ପ୍ରସ୍ତୁତ, କିନ୍ତୁ ତାଙ୍କର ପଇସା ଦରକାର ଥିଲା, ସେଥିପାଇଁ କିନା ମୁଁ ତାଙ୍କୁ ଆଣିଥିଲି। କିନ୍ତୁ ସେ ବୃଦ୍ଧ ତ କେବେ ବି ଭାବିନଥିଲେ ଯେ ମୁଁ ଏ କାମ କରିପାରିବି ନାହିଁ, କି ବଡ଼ କାମ ହେଇଥିବ କି ଛୋଟ କାମ କିଛି ବି। ସେ ଜାଣିଥିଲେ ପଇସାର ମୂଲ୍ୟ, ପଇସା ସଞ୍ଚୟ କରିବାର ମୂଲ୍ୟ ଆଉ ପଇସାର ମୂଲ୍ୟ ଜାଣିଥିଲେ, କାମ କଲେ ହିଁ ପଇସା ମିଳିବ। କିନ୍ତୁ ଆଜି ଦେଖନ୍ତୁ, ଆଜିକାର ଯୁବପିଢ଼ି ଯାଇକିନା ପାଠ ପଢ଼ିଲା ସରିଲା ପରେ ଦଶମ ହଉ କି +2 ହଉ କିଛି ବି, ସେ ଯାଇକି ଆରାମସେ ମୋବାଇଲ ଚଲାଉଛି, ନହେଲେ ବାପାଙ୍କର ବୋଝ ହେଇକରିକିନା କିଛି ବି ବସିକରି ଖାଇ ପିଇ ରହୁଛି। ଯଦି ହଠାତ୍ କିଛି ତାକୁ କିଛି କାମ ମିଳୁଛି, ସେ କାମ ଯାଇ କରୁ, ସେଥିରେ ତାକୁ ତ ଗୋଟେ ଦିନରେ 100, 200, 300 ଟଙ୍କା କିଛି ତ ମିଳିପାରିବ। ମନରେ ଯଦି ଆଗ୍ରହ ନ ରଖିବା ପାଇଁ, କାମ କରିବା ପାଇଁ ଯଦି ଆଗ୍ରହ ନ ରଖିବ, ତାହେଲେ ମଣିଷ କିପରି କିନା କରିବ, କାମ ବିଷୟରେ ଜାଣିବ କେମିତି? ବହୁତ ସିଚୁଏସନ୍ ଏମିତି ହେଉଛି ଯେ ଦଶମ ପଢ଼ିଲା ପରେ କିନା ପିଲାମାନେ କାମ ପାଉନାହାନ୍ତି କି ପାଠ ପଢ଼ି ପାରୁନାହାନ୍ତି, ବେକାର ହେଇକି ବୁଲୁଛନ୍ତି, କି କେଉଁ କମ୍ପାନୀ ଯିବା ପାଇଁ ମନ କରୁନାହାନ୍ତି। ପିଲାମାନଙ୍କ ସାଙ୍ଗସାଥିରେ ମିଳିକରି ଫ୍ରି ଫାୟାର ଖେଳିବା, ନହେଲେ ନାହିଁ ମୋବାଇଲ ଚଲେଇବା, ଘରେ ଖାଇବା, ବୁଲିବା। ନାଇଁ, ଏମିତି କରନ୍ତୁନି। କିଛି ବି ଗୋଟେ କାମ କରିବା ପାଇଁ ଗୋଟେ ମନ ଶକ୍ତି ରଖନ୍ତୁ। ଆଉ ଯେଉଁ କାମ କରୁଛନ୍ତି, ଯେକୌଣସି ବି କାମ, ସେ କାମ ଉପରେ ଫୋକସ୍ ରଖନ୍ତୁ ଆଉ ତାକୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯାଇକରି କିଛି ହେଇପାରିବ। ନହେଲେ ନାହିଁ, ତୁମେ ଗୋଟେ କାମ କରିକି 5ଟା କାମରେ କିନା ହାତ ମାରିବ, ତାହେଲେ କେଉଁଥିରେ ସକ୍ସେସ୍ ପାଇବ ନାହିଁ। ଗୋଟିଏ କାମରେ ହିଁ କେବଳ ରଖିବା ପାଇଁ ମନ ରଖିବା ହିଁ ପଡ଼ିବ। ଆଉ ତାକୁ ଗୋଟିଏ ଲୟରେ କିନା ଯେକୌଣସି ମିସ୍ତ୍ରୀ ହଉ, ହେଲ୍ପର ହଉ, କି ଦୋକାନରେ ରହିବା ହଉ, କି କୁକିଂ ହଉ, ଏମିତି କିଛି ବି କାମ, ଗୋଟିଏ ହିଁ କାମ ଶିଖିବାକୁ ହିଁ ଆପଣଙ୍କୁ ପଡ଼ିବ। କାରଣ ସେ ବୁଢ଼ା ମଉସା ସେଦିନ ବହୁତ ଖୁସିରେ କିନା, ମୁଁ ତାଙ୍କୁ ବହୁତ ଭଲ ଲାଗିଥିଲା, କାରଣ ଦୁଇଥର ତିନିଥର ପଚାରିଲା ପରେ ବି ସେ ହଁ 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 କରିଥିଲେ। ଏଇଟା ହିଁ ବଡ଼ କଥା ଥିଲା ମୋ ପାଇଁ। ଆଉ ବହୁତ ଖୁସିରେ କିନା ସେ ତାଙ୍କୁ 100 ଟଙ୍କା ପାଇଲା ପରେ ସେ ଯାଇଥିଲେ ହେରି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ପୁଣି ଆଉ ଗୋଟିଏ ଷ୍ଟୋରି ନେଇକରି ଆପଣମାନଙ୍କୁ ଅନ୍ୟ କିଛି ଗୁଣଙ୍କୁ ନେଇକରି ଆପଣଙ୍କ ପାଖକୁ ଆସୁଛି। ଏତେ ରହୁଛି, ଜୟ ଜଗନ୍ନାଥ।